ପ୍ରଭୁ, ମୁଁ ଯେଉଁ କାମରେ ଆସିଛି ତା ଯେମିତି ପୂରଣ ହୁଏ। ମୋ ଇଚ୍ଛା ପୂରଣ ହେଲେ ପ୍ରଭୁ, ମୁଁ ଏଠି 101 ନଡ଼ିଆ ଭାଙ୍ଗିବି ପ୍ରଭୁ।
ଲକ୍ଷ୍ମୀ, କଣ ହେଲା?
ଏଇ ବାଟ ମଝିରେ ନଡ଼ିଆ ଭାଙ୍ଗୁଛୁ, ତୋ ଆଖିକୁ କଣ ଦେଖାଯାଉନି?
ତୋର ତ ଭାରି ସାହସ।
ନାଇଁ।
ଏଇ, ଜାଣିଛୁ ଏ କିଏ?
ନାହିଁ, କିଏ? ଠିକଣାଟା
କଣ ହେଲା? ଠିକଣା ପଚାରୁଛୁ? ଦେଖିବୁ ନା?
ନାଇଁ ନାଇଁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ।
ତୋ ଆଖିକୁ କଣ ଦେଖାଯାଉନି? କଣ ହେଲା? ଠିକଣା ପଚାରୁଛୁ? ଦେଖିବୁ ନା?
ପ୍ରଭୁ, ପ୍ରଭୁ, ଏଇ ଝିଅ ସାଙ୍ଗରେ ମୋର ବାହାଘର କରେଇ ଦିଅ ପ୍ରଭୁ। 1001 ନଡ଼ିଆ ଦେବି ପ୍ରଭୁ। ଆସୁଛି ପ୍ରଭୁ।
କୁଆଡୁ ଆସିଲା ସେ ଟୋକାଟା? ପଚାରୁଛି କଣ ନା ତମ ଠିକଣା କଣ? ଦେଖିବୁ ନା? ଭାଇ, ଭାଇ, ଏ ଭାଇ,
କଣ ହେଲା ଲକ୍ଷ୍ମୀ? କଣ ହେଲା? କଣ ହେଲା?
କିଏ ବେ ଆମ ଭଉଣୀ ପଛରେ ପଡିଥିଲା?
କିଏ ବେ ଆମ ଭଉଣୀ ପଛରେ ପଡିଛି?
ଚାଲ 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 ଚାଲ।
କିଏ ବେ ସେ? ଆବେ ଏଇଠୁ
ଶଳା ଏଇ
ରଙ୍ଗ ଛଡଉଛି ଆଜି। ର ର, ରସିକଗିରି।
ଭାଇ, କେବଳ ସେତିକି ନୁହେଁ, ସିଏ ଆମ ଘରର ଠିକଣା ବି ପଚାରୁଥିଲା।
ଠିକଣା ମାଗୁଥିଲୁ?
ଠିକଣା ମାଗିନି, ମୁଁ ରାସ୍ତା ପଚାରୁଥିଲି।
ରାସ୍ତା ପଚାରୁ, ରାସ୍ତା ବି ଆବେ ଯୋଗୁ ଧର ତାକୁ, ଆଖଡ଼ା ଘରେ ନେଇକି ନାଦି ଦବା।
ଭାଇ, ଜମା ଛାଡ଼।
ଚକୁ ଛାଡ଼ିକି ନଉଛ।
ରାସ୍ତା ଦେଖ,
ଆରେ ଭାଇ, ମୋର କିଛି ଦୋଷ ନାହିଁ। ଭାଇ, ଏମାନେ ମତେ କୋଉଠିକି ନେଇକି ଆସିଲେ? ନାଇଁ, ଛାଡ଼ିଦିଅ ମତେ, ମୋର କିଛି ଭୁଲ ନାହିଁ, ଛାଡ଼ିଦିଅ ମତେ।
ଶଳା, ଆମ ଭଉଣୀକି ଠିକଣା ମାଗୁଥିଲୁ ନାଇଁ?
ଆଜ୍ଞା, ବାହାଘର ପ୍ରସ୍ତାବ ନେଇକି ଆସିଥିଲି।
ମାନେ?
ସେଇଥିପାଇଁ ଠିକଣାଟା ପଚାରୁଥିଲି।
ଶଳା, ପୁଣି ମିଛ କହୁଛୁ।
ମୁଁ ମିଛ କୋଉଠି କହିଲି ଆଜ୍ଞା? ମୁଁ ସତ କହୁଛି। ଜ୍ୟୋତିଷ ରାଘବ ମତେ ପଠେଇଛନ୍ତି। ମୋ ନାଁ ମନୋଜ ପଟ୍ଟନାୟକ, ମୋର ଗୋଟେ ରେଷ୍ଟୁରାଣ୍ଟ ଅଛି, ମୁଁ ଭୁବନେଶ୍ୱରରୁ ଆସିଛି।
ଭାଇ,
ଭୁଲ ହେଇଗଲା ରେ। ଭୁବନେଶ୍ୱର ମାନେ ଆମ ରାଜଧାନୀ ଭୁବନେଶ୍ୱର?
ହଁ।
ଜ୍ୟୋତିଷ ରାଘବ ତମକୁ ପଠେଇଥିଲା?
ଜ୍ୟୋତିଷ ରାଘବ।
ଭୁଲ ହେଇଗଲା ଭାଇ। ଆରେ ଭାଇ, ତମେ ଏ କଥା ଆଗରୁ କାଇଁ କହିଲନି?
ଆରେ ଭାଇ, ତମେ ସମୟ କୋଉଠି ଦେଲ ମତେ?
ଆରେ କି ବାଜି ପିଲାଟା କିରେ, ଆମେ ପଚରା ଉଚରା କିଛି ନାହିଁ, ଭଦ୍ରଲୋକଟା ଉପରେ ହାତ ଉଠେଇ ଦଉଛୁ।
ତୁ ତ ଏକଜିଦିଆଟା, ଯାହା ବୁଝିବୁ ସେଇଆ। ତୁ ତ କହିଲୁ ମାର ମାରେ, ମୁଁ ତ ଦାନ୍ତ ଭିଡ଼ିକି ମାରିଦେଲି। ଭାଇ, ବେଳେ ବେଳେ ଏମିତି ଭୁଲ ହେଇଯାଏ, ମତେ କ୍ଷମା କରିଦିଅନ୍ତୁ ଭାଇ।
କିଛି ହେଇନି ତ ଭାଇ?
ଭାଇ, ଉଠ ଉଠ ଉଠ। ଭାଇ, ଭାଇ, ଚାଲ ଚାଲ।
ହଉ ହଉ, ଚାଲ ଚାଲ, ଆସ ଆସ। ନିଅ।
ଆଉ ବାପା, ସହରରେ ବେପାର ବାଣିଜ୍ୟ ଠିକ ଚାଲିଛି ତ?
ଆଜ୍ଞା, ରାଜଧାନୀ ଭଳିଆ ଜାଗା, ପୁଣି କିଟ୍ କଲେଜର କ୍ୟାଣ୍ଟିନ। ମାସକୁ ସବୁ ଖର୍ଚ୍ଚ ଯାଇ 25-30 ହଜାର ତ ହେବ।
ଯାହା ହଉ। ଏବେ ନିଅ। ହଁ ହଁ। ଭାଇ, ସତରେ 25-30 ହଜାର ଟଙ୍କା ହଉଛି ତ?
ହଁ।
ଏଥର ପିଅ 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 ପିଅ।
ବୁଝିଲ ଜ୍ୱାଇଁ ପୁଅ?
ଆଜ୍ଞା।
ଆମ ଅଭି ଆଉ ଲକ୍ଷ୍ମୀର ବାପା ମା ବୋଲି ତ କେହି ନାହାନ୍ତି। ଅଭି ତାର ବାପା ମା ହେଇ ଲକ୍ଷ୍ମୀକି ମଣିଷ କରିଛି।
ଆଚ୍ଛା, ମୋ ଭଉଣୀ ତାହେଲେ ତମର ପସନ୍ଦ?
ପସନ୍ଦ ତ।
ଆଚ୍ଛା, ବାହାଘର ପରେ ତମେ ତାକୁ ସହରରେ ରଖିବ ତ?
ବୁଝିଲ ଜ୍ୱାଇଁ ପୁଅ, ଆମ ଅଭି ତା ଭଉଣୀକୁ ଯେତେ ଭଲ ପାଏ, ଏ ଦୁନିଆରେ କୋଉ ଭାଇ ବି ତା ଭଉଣୀକୁ ଏତେ ଭଲ ପାଉନଥିବ। ତେଣୁ ଆମ ଝିଅକୁ ଟିକେ ପାଖେ ପାଖେ ରଖିଥିବ।
ଜୟ ହୋ, ଟିକେ ଭାଇନା ସାଇଡ। ଜୟ ହୋ, ଜୟ ହରି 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 ହରି।
କଣ ପଣ୍ଡିତେ, ଆସିଗଲ?
ମୁଁ କହିନଥିଲି ନଷ୍ଟ ଗ୍ରହ ସବୁ ଯିବେ ଗାଡିଆକୁ, ଶୁଭ ଗ୍ରହ ଗଙ୍ଗା ଗାଧେଇ ଆସିବେ? ହେଇଛି ନା ନାଇଁ?
ଏତେ ଦିନକେ ପଣ୍ଡିତ କାମଟେ କଲ, ମାନିଗଲି।
ଆଚ୍ଛା, ମୋ ପାଉଣାଟା?
ହଁ।
ହଁ। ନାଇଁ, ଥାଉ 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 ଥାଉ, ମୋ ଯଜମାନ କାର୍ଯ୍ୟଟା ସରୁ, ଶୁଭ କାର୍ଯ୍ୟଟା ସରୁ, ମୋ ପାଉଣାଟା ମୁଁ ନିଜେ ନେଇଯିବି।